ଆସନ୍ତାକାଲିଠାରୁ +2 ପରୀକ୍ଷା ଖାତା ଦେଖା ଆରମ୍ଭ ହେଉଛି। 65ଟା ସେଣ୍ଟରରେ ଅଫଲାଇନରେ ଖାତା ଦେଖା ହେଉଛି ଏବଂ 39ଟା ସେଣ୍ଟରରେ ଅନଲାଇନରେ ଖାତା ଦେଖା ହେଉଛି। ଏବଂ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 22 ଏବଂ 23 ଅନଲାଇନ୍ ଅଫଲାଇନ୍ ପାଇଁ ଅଛି କରିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ମେ 7 ତାରିଖ ଭିତରେ ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ସରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତାପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟାବୁଲେସନ୍ ପ୍ରକ୍ରିୟା ପରେ ରେଜଲ୍ଟ ବାହାରିବା ପ୍ରକ୍ରିୟା ଆରମ୍ଭ ହେବ। ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ମେ ଶେଷ ସପ୍ତାହ ଭିତରେ ରେଜଲ୍ଟ ବାହାରିବା ପାଇଁ। ଯେହେତୁ ମେ 7 ତାରିଖ ଭିତରେ ସମସ୍ତ ଖାତା ଦେଖା ସରୁଛି, ତାପରେ ଟାବୁଲେସନ୍ ପ୍ରକ୍ରିୟା ଜାରି ହେଲା ପରେ ହୁଏତ ମେ ଶେଷ ତାରିଖ ଭିତରେ ପରୀକ୍ଷା ଫଳ ବାହାର କରିବା ପାଇଁ +2 କାଉନସିଲ୍ ପରିଷଦ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ନାଇଁ ତ ନିଶ୍ଚିନ୍ତ ଭାବରେ ଯେଉଁ 3 ଦିନ କାଳ ଛୁଟି ପଡ଼ିଗଲା, ସେଇଥିପାଇଁ ଟିକେ ସମସ୍ୟା ଘଟଣା ହେଇଛି। ଏବଂ ଆମେ ଆଶା କରୁଛେ ଯେ ଆସନ୍ତାକାଲି ଯେତେବେଳେ ଅଫିସ କାର୍ଯ୍ୟ ଆରମ୍ଭ ହେବ, ତାପରେ ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗୋଟିଏ ପଜିଟିଭ୍ ରେଜଲ୍ଟ କିଛି ଆସିବ, ଏଇଟା ମୋର ବିଶ୍ୱାସ ଅଛି।